ଉପନିର୍ବାଚନ ତାରିଖ ଘୋଷଣା ପରେ ପିପିଲିରେ ଆରମ୍ଭ ହୋଇଗଲାଣି ସଂଗ୍ରାମ। ଇଲେକ୍ସନ୍ ଜିତିବା ପାଇଁ ଗାଁ ମୁହାଁ ନେତା। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ବ୍ଲକ ପୋପରଙ୍ଗା ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଦଳର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ଏଥର ପଦ୍ମ ସପକ୍ଷରେ ପିପିଲି ଭୋଟ ଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆଶ୍ରିତ। ବିଜେପି ଭଳି କଂଗ୍ରେସ ମଧ୍ୟ ଆରମ୍ଭ କରିଦେଇଛି ମାରାଥନ କ୍ୟାମ୍ପେନ୍। ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତ ଏବଂ ଏନ୍ଏସିରେ ଦଳ କରୁଛି ଗ୍ରାଉଣ୍ଡ କ୍ୟାମ୍ପେନିଂ। ଏଥର ଦଳ ଖୁବ୍ ଭଲ ପ୍ରଦର୍ଶନ କରି ପିପିଲି ଦଖଲ କରିବ ବୋଲି ଦାବି କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। ସେପଟେ ଗତ ପ୍ରାୟ 2 ଦଶନ୍ଧି ହେଲା ପିପିଲିକୁ ନିଜ ଗଡ଼ କରି ରଖିଥିବା ବିଜେଡି ପ୍ରଚାର ଆରମ୍ଭ କରିଦେଇଛି। ପିପିଲିର ପୂର୍ବତନ ବିଧାୟକ ଦିବଂଗତ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପୁଅ ତଥା ଶାସକ ଦଳର ପ୍ରାର୍ଥୀ ରୁଦ୍ରପ୍ରସାଦ ମହାରଥୀ ପିପିଲିର ଚନ୍ଦ୍ରାଦେଇପୁରରେ ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପଞ୍ଚାୟତରେ ଭୋଟ ଭିକ୍ଷା କରିଛନ୍ତି। ପିପିଲିର ଆହୁରି ବିକାଶକୁ ଲକ୍ଷ୍ୟ ରଖିଛନ୍ତି। ସବୁ ନିର୍ବାଚନ ଭଳି ଏଥର ବି ପିପିଲିବାସୀ ବିଜେଡି ସପକ୍ଷରେ ଭୋଟ ଦେବେ। ପିପିଲି ଭୋଟରଙ୍କର ଭଲ ପାଇବା ନିର୍ବାଚନ ଫଳାଫଳରେ ଦେଖାଯିବ ବୋଲି କହିଛନ୍ତି ରୁଦ୍ର ମହାରଥୀ।
ଜନତା ଦଳ ଆପଣ ଦେଖୁଛନ୍ତି, ବହୁ ମନ୍ତ୍ରୀ ନେତା ଆସିବେ, ବହୁ କଥା କହିବେ ଏବଂ ବହୁତ କଥା ବି କହୁଛନ୍ତି, କିନ୍ତୁ ଆମେ ଆପଣଙ୍କ ଆଗରେ କଥା ରଖୁଛୁ। ମୋର ଭୋଟର ଭାଇ ଓ ଭଉଣୀମାନେ ଡେଲାଙ୍ଗର ଯେଉଁମାନେ ହେଉଛନ୍ତି ମାଲିକ, ସେମାନେ ନିଷ୍ପତ୍ତି କରିନେଇଛନ୍ତି ଗୋଟେ ପରିବର୍ତ୍ତନ ଆଣିବେ, ନୂତନ ନେତୃତ୍ୱ ଏଠି ନେବେ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁ ଭୋଟରେ ଜିତେଇବେ। ଆପଣ ଆଗାମୀ 3 ତାରିଖରେ ଅନୁଭବ କରିବେ।
ପିପିଲି ଡେଲାଙ୍ଗରେ ଆମେ ଏଇ ଯେଉଁ କିଛି ଦିନ ଭିତରେ ଆମେ ଯେତିକି ଅନୁଭବ କଲୁଣି, ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଗୋଟେ ଜନମତ, ଯେଉଁଟାକି ଅଣ୍ଡର କରେଣ୍ଟ କୁହନ୍ତି, ସେଭଳିଆ ଗୋଟେ ଜନମତ ତିଆରି ହେବା ଆରମ୍ଭ ହେଲାଣି। ତେଣୁ ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଏ ନିର୍ବାଚନର ଫଳାଫଳ ଆମ ସପକ୍ଷରେ ଭଲ ଫଳାଫଳ ଆମକୁ ଦେବ।
ଆଗରୁ ବି କହିଛି, ଏବେ ବି କହିଛି, ଅଞ୍ଚଳର ବିକାଶ, ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେବି। ଏଇଟା ଖାଲି ମୋର କନଷ୍ଟିଚୁଏନ୍ସି ନୁହେଁ, ଏଇଠି ସମସ୍ତ ଜନସାଧାରଣ ମୋର ପରିବାର ଏବଂ ତାଙ୍କର ଉନ୍ନତି ଏବଂ ପ୍ରଗତି କେମିତି ଆହୁରି ହେବ ଏବଂ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯାହା ସମସ୍ୟା ରହିଛି ତାକୁ କେମିତି ଦୂର କରିବା ଏବଂ ତାକୁ କେମିତି ସାମ୍ନା କରିବା, ସେଇ ଲକ୍ଷ୍ୟରେ ରାଜନୀତିକୁ ଆସିଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥାରେ ବିଶ୍ୱାସ କରନ୍ତି, ଯୁବକମାନଙ୍କର ଯଦି ଆପଣ ସ୍ପୋର୍ଟସ୍ କଥା କହିବେ, ଦେଖିବେ ଯୁବକମାନଙ୍କୁ ଯେଉଁଥିରେ ଖାସ୍ କରିକି ବେଶୀ ପ୍ରାଧାନ୍ୟ ଦିଆଯାଉଛି ତ ଏବଂ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। ଏବଂ ଏଠି ଉପନିର୍ବାଚନ ପାଇଁ କଥା କେବଳ ଯୁବକମାନଙ୍କ କଥା ପଡ଼ୁନି, ଯେତେବେଳେ ଯୁବକମାନଙ୍କ ପାଇଁ ଯାହା ବି ଚିନ୍ତା କରାଯାଇଛି ସେଟା ସର୍ବ ଓଡ଼ିଶା ରାଜ୍ୟ ସ୍ତରରେ ସେଟା ଚିନ୍ତା କରିବ ସମସ୍ତଙ୍କ ପାଇଁ ଉନ୍ନତି ପାଇଁ।